ଦାସ।
ଆଜ୍ଞା ସାର୍।
ଶଳା, ଆଜି ଭଳିଆ ଦିନରେ ସବୁବେଳେ କାମ କାମ କାମ। ଏ କେତେ କାମ ମଣିଷ କରିବ? ଶଳା, ସବୁବେଳେ କାମ କାମ କାମ।
ଏ ବା ସାର୍, ଆପଣ ରାଗୁଛନ୍ତି କଣ ପାଇଁ? ଆଜି କେତେ ଲୋକ ଆସିବେ, କେତେ ଚାଲାଣ କଟା ହବ?
ଦାସ, ତୁ ସେଇ ହିସାବରେ ରସିଦ ଆଣିଛୁ ତ?
Yes sir. Sir, ରସିଦ ପୁରା ଖାତା ଘିନି ଆଣିଛି।
ଶଳା, ତୁ ଚାକିରି ଆଇଛୁ ନା ଖାତା ଆଣିକି ଟ୍ୟୁସନ ଆଇଛୁ? ତାପରେ ରସିଦ ଆଣିବା ପାଇଁ କହିଥିଲି ତତେ।
ସାର୍, ତରବରରେ ଘିନି ଆଣିଛି ଆଉ।
କାହିଁକି ପୁଅ ସିଲଟ ଘିନି ଆଇଲୁନି, ଧରିକି ତାଙ୍କୁ ଫଟୋ ଉଠେଇ ଦେଇଥାନ୍ତେ।
ସାର୍, ସେ ଯିବି ସିଲଟ ଆଣିବାକୁ।
ଦାସ, ତମକୁ ଚାକିରି କିଏ ଦେଲା?
ସାର୍, ସବୁ ପଇସାରେ ଖେଳ।
କନେଷ୍ଟବଳ, କିଏ ଅଟକା, କିଏ ଆଉଛି, ଅଟକା ତୁ।
ରଙ୍ଗ ଲଗା ତ ଭର ଭର ଶିଖି।
ତୁ ପୁଲିସ ଉପରେ ହାତ ଉଠେଇବୁ?
ପୋଲିସ।
ଦାସ, ଆମ ଆଇଡି କାର୍ଡଟା ତ କେତେ?
ଏଇ ଦେ କାର୍ଡ।
ସନ୍ଧ୍ୟାରାଣୀ ବାରିକି, ଅଙ୍ଗନବାଡି ଦିଦି।
ମୋ ସ୍ତ୍ରୀର ଘିନି ଅଛି।
ବିଶ୍ୱାସ ହେଲା ତ? ହଁ। ତମ ହେଲମେଟ କାହିଁ?
ସାର୍, ହୋଲି ଦିନ ମନ ନାହିଁ ଆଉ।
ହୋଲି ପାଇଁ ହେଲମେଟ ମନେ ରହୁନି? ଦାସ।
ହଁ ସାର୍।
ହେଲମେଟ ପାଇଁ 5 ଟଙ୍କା କାଟ।
କାଟ କାଟ। ଏ ମାର ସାର୍। ସାର୍, ସାର୍, ରସିଦ। ହଁ।
ସାର୍, ଏ ରସିଦ ନା ରାସନ ଖାତା ବା?
ପୁଅ, ରସିଦ ନେବାରେ ମତେ ଇଚ୍ଛା ନାହିଁ।
ହଁ ସାର୍, ନେବି ଦେବି।
ଗାଡି ନମ୍ବର କେତେ? OT 3204। ନେ ରସିଦ।
Happy Holi, happy Holi.
Das, ଇଏ ଏମିତି କଣ ହଉଛି?
ସାର୍, ଏଇ ଭାଙ୍ଗଟା ମାନେ ଜାଣିପାରୁନାହାନ୍ତି?
ସେଇଟା ହୋଲି ଆଡେ ପେସେଣ୍ଟ ପକଉଛି।
ଏଇ ତ।
ଆବେ ଏଇ, ପୋଲିସ ବେ।
ଆମେ ପୋଲିସ, ଦୌଡ଼ ବେ। ଏ ନା, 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 ଯାଉଛୁ କୁଆଡେ? ଆମେ ପୋଲିସ।
ଆଠଟା ପୋଲିସ। କଣ ଆଠଟା ପୋଲିସ କହିଲେ?
ଆରେ, ଚାରି ଗ୍ଲାସ ଭାଙ୍ଗ ମାରିଛି।
ଇଏ ମୁଁ ଭାଙ୍ଗ ପିଇଛି ବୋଲି ଏତେ ପୋଲିସ ମତେ ଧରିବାକୁ ଆଇଛନ୍ତି?
ହଁ, ତୁ ଭାଙ୍ଗ ପିଇଛୁ ବୋଲି ଏତେ ପୋଲିସ ଧରିବାକୁ କହିଛନ୍ତି। ହଜା, ଫାଇନଟା ଭରିଦେ।
ଫାଇନ କାଟିବ? କେତେ କାଟୁଛ କାଟ।
ଗାଡି ନମ୍ବରଟା କେତେ?
କଣ ହେଲା? 10 ଲକ୍ଷ ଟଙ୍କା?
ଆବେ ଏଇ, ତୁ କେତେ ଟଙ୍କା ଫାଇନ ପକେଇଛୁ? ସାର୍, ମୁଁ ତ 1000 ଟଙ୍କା ପକେଇଥିଲି ସାର୍। ସେ ଭାଙ୍ଗ ପିଇ ଦେଇଛି ବୋଲି ଅଧିକ ସୁନା ତାକୁ ଦେଖାଯାଉଛି।
ସାର୍, ମୁଁ ଚାରି ଗ୍ଲାସ ଭାଙ୍ଗ ପିଇଛି। ମୁଁ କହିଲି ବ୍ୟାଙ୍କ ଚୋରି କଲା ଭଳି ଆମର 10 ଲକ୍ଷ ଟଙ୍କା ଫାଇନ ପକେଇଛ।
ଯା, ତୋ ପାଇଁ ଡିସକାଉଣ୍ଟ କରି 1000 ଟଙ୍କା ଭରିଦେ ଯା।
କେତେ ଅଛି ଦେଖିବା। ସାର୍, ନିଅ।
ଆବେ, ଇଏ କଣ? ଆଜ ତ ପାନ ଖର୍ଚ୍ଚ ହବନି। ଇଏ କଣ ଇଏ?
ସାର୍, ଏତେ 200 ଖଣ୍ଡେ ଦେଲି, ତମର ପାନ ଖର୍ଚ୍ଚ ଉଠିବନି ତମେ ତା ଦେହରେ ଶୋଇବ।
କୋଉ ଭଳିଆ ଭାଙ୍ଗୁଆ ହାବୁଡ଼ରେ ପଇଲା। ଏ କଣ ବାଡି ବିଦା କର।
ଚାଲ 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 ଚାଲ।
ଦାସ।
ଏ ସାର୍।
ହୋଲି ଭଳିଆ ଦିନରେ କେନ୍ତା କେନ୍ତା ଲୋକ ହାବୁଡ଼ରେ ପଡୁଛନ୍ତି।
Excuse me sir.
ପୁଣି କୁଆଡେ ଆଇଲୁ?
ସାର୍, ରଙ୍ଗଟା ରହିଗଲା।
ତ ରଙ୍ଗ ଚଢଉଛି ଏକ ଦାସ, ତା ରଙ୍ଗ ଚଢେଇଲୁ।
ଏଇ।
ବାଡା ତାକୁ ବାଡା।
ଏଇ ଝାଡା ଆସିଥିଲି ଆଉ।
ତୁ ଝାଡା ହେଇଛୁ ଗାଡି ଆଣିକି?
ଛୋଟ ଛୁଆ ହଉଛ ନା କଣ? ଧନୀ ଘର ଛୁଆ।
ହଁ, ତମ ଲାଟିନ୍ ଟା ପୁରା ସୁନାରେ ତିଆରି ହେଇଥିବ।
ତମେ ଜାଣିନ ବୋଧେ, କୋଟିଏ ଟଙ୍କାରେ ଝାଡା ବସିବା ପିଲା ମୁଁ।
ହଁ, ତମେ ଏତେ ଧନୀ?
ଆଚ୍ଛା ହଉ, 10,000 ଟଙ୍କା ଫାଇନ କାଟି ଦଉଛି ଆଉ।
କରିଦେଲି ନା ଘରେ ଗଲା କାମ। ଜାଣିଥିଲେ କନେଷ୍ଟବଳ ମାଇଣ୍ଡ ଆଉ।
ଆଉ କେତେ ଟଙ୍କା ଦବୁ?
ଲକ୍ଷେ ଦେବି, ଲକ୍ଷେ।
ସାର୍, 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 କଣ ହେଲା, କଣ ହେଲା ସାର୍, କଣ ହେଲା, କଣ ହେଲା?
ସାର୍, ତମର କଣ ହେଲା? ଲକ୍ଷେଟା କମ ହେଇଗଲା କି? ଆଉ 10 ଲକ୍ଷ ଦେବି, 10 ଲକ୍ଷ।
ସାର୍, ଓଭର ଆକ୍ଟିଂ ହଉଛି, କାଟିଦବ ବୋଧେ।
10 ଟଙ୍କା ଦବ କହିଲେ ହେଲା, ବଡ ପାଟିଲା ବୋଧେ। ଯା, ରସିଦଟା କାଟି ଦେଇଯା।
ହଉ, କାଟି ଦଉଛି। ଆଉ ଏତେ ଗୁରା ପଇସା କେମିତି ଦବ?
ବାପା କାର୍ଡ ଦେଇଛି, ଖାଲି ଘଷିବି ଘଷିବି। ମେସିନ ଅଛି, ମେସିନ।
ସାର୍, ଆମେ ତ ଯନ୍ତ୍ର ଆଣିନେ।
ଆଉ କାହିଁକି?
ବାପାଙ୍କୁ କଲ୍ କରୁଛି, ପୁରା ଫୋନ ପେ କରିଦେବେ, ନମ୍ବରଟା ଖାଲି ଡାକ।
ହଉ, କଲ୍ କରେ।
ଓକେ।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ।
ଏବେ ସରିଯାଇଛି, ଖାଲି ମୋ ରିଚାର୍ଜ କରିଦିଅ, ଏକାଥରେ ଦେଇଦେବି ଏକାଥରେ।
ହଉ, ନମ୍ବରଟା କଣ କରୁଛି?
96 25 30 15 20।
ହେଇଗଲା।
ଖାଲି ଏଇ ଗୋଟାଏ କରିଦିଅ, ପୁରା ଏକାଥରେ ମିଶେଇକି ଦେଇଦେବି।
ଶଳା ପବନା।
ସାରେ, ଖାଲି ଟିକେ ରୁହ, ଖାଲି ଆଣିକି ଆଉଛି ହେଲା, ଖାଲି ଟିକେ।
ସତ କହିଲୁ, ତୁ କୋଟିଏ ଟଙ୍କା ଝାଡ଼ା ବହୁଛୁ?
ଏଇ ଯୋଉ ଏରିଆଟା ଦେଖୁନ, ଏରିଆଟା ଟୋଟାଲ କୋଟିଏ ଟଙ୍କା ନା ଲାଗି ସେଇଠି ଝାଡା ବସି।
ତୁ ବାପା ଏଠି ଗଲୁ, ଯା ଯା, ତୁ ଯା ଯା ଯା।
ସାର୍, ଟିକେ ପିଲ ନା ପଛରେ।
ଏ ଯା ଶଳା ଏଇଠୁ। ଧନ, କୁଆଡେ?
କୁଆଡେ କଣ, ରାସ୍ତା ପଡୁଛି, ବୁଲି ଆସା ବୁଲି।
ଯୁଆଡେ ଯାଉଛୁ ଯା, ଫାଇନଟା କାଟି ଦେଇକି ଯା।
କାଇଁ?
ହେଲମେଟ କାଇଁ? ହେଲମେଟ କାଇଁ?
ତମ ଡ୍ରେସ୍ କାଇଁ?
ତୁ ଆମ ସାରୁ ଡ୍ରେସ କଥା ପଚାରିବୁ?
ତୁ ହାବିଲଦାର, ମତେ କହିବୁ?
ଆବେ, ତୁ କିଏ ବେ?
ଅନେଇଲୁ ପୁଅ, ମତେ ଚିହ୍ନିନୁ? ବାପା ମୋ MP।
Sir, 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 କରିବି ସାର୍, କରିବି।
ହଉ, ଟଙ୍କା 1000 କାଢ।
ସାର୍।
ମୁଁ ଯେତେ ଥର ଯିବି ମତେ ସାଲୁଟ ମାରିବ।
Yes sir.
ଆଉ ମାନ।
ଓହୋ, ଏମପି ଏମଏଲଏ ପିଲାଙ୍କୁ କଣ କହିବ କୁହ? ଯାହା ହଉ ରକ୍ଷା।
A few moments later.
ଶଳା ଗୋଟେ ଗାଡିରେ ଚାରି ଜଣ, ପୁଣି ବିନା ହେଲମେଟ ରେ। ସାର୍, ଫାଇନଟା କାଟିଦବା କି?
କାଟି ପକା ଯା।
ଆବେ, ଫାଇନ? କୋଉ ଫାଇନ ବେ?
ଆବେ, ଚିହ୍ନିଛୁ ଆମେ କିଏ?
ଆବେ ଧନ ଟିକେ ବନେଇଲୁ।
ତମେ କିଏ, ଏମଏଲଏ ପୁଅ?
ଏମଏଲଏ ବା ଆମ ଧଣ୍ଡ ଝାଡା ବସିଲେ ଗାଣ୍ଡି ଧୋଇବାକୁ ଆଉଛି।
ଆମେ ଏତେ କଥା ନା କହିଲେ ଟିକେ, ତମେ କିଏ?
ସାପ ଭିତରେ ସାପ, ନାଗ ସାପ।
ଗ୍ୟାଙ୍ଗ ଭିତରେ ଗ୍ୟାଙ୍ଗ, ନାଗା ଗ୍ୟାଙ୍ଗ।
ହେ, ଆମେ କିଏ ଜାଣିଛୁ?
ତୁ କିଏ ବା? ଆମ ଧଣ୍ଡ କହିଦବ।
କହିଦେଲି ଧଣ୍ଡ। ହଁ ଧଣ୍ଡ, ଠିକ କହିଲୁ।
ଆମେ ପୋଲିସ।
ସେଇଟା କଣ ତା ଉପର ପୋଷ୍ଟ?
ବହୁତ ହେଇଗଲା, ଫାଇନ ଦିଅ, ନହେଲେ ଥାନାକୁ ଚାଲ।
ସାରେ, ତମେ ବହୁତ କହିଲ, ଆମେ ବହୁତ ଶୁଣିଲୁ। ନାଗ ଗ୍ୟାଙ୍ଗ ଥାନାକୁ ଯିବ ମାନେ ସାରା ଓଡିଶା ବନ୍ଦ।
ନାଗ ଆସିବ ମାନେ ଷ୍ଟେସନ ହଲିବ।
ଆବେ, ନାଗ କିଏ ବେ?
ଏଇ, ଆମ ଲିଡର ନା ଇଜ୍ଜତ ରଖ, ନହେଲେ ଖାଲି ମୁଣ୍ଡ ଗଡିବ ମୁଣ୍ଡ।
ହେଇ, ତମ ଲିଡର କିଏ? ଲିଡର ଡାକିଲୁ।
ନ ଡାକିଲେ?
ଥାନାକୁ ଯିବ ରେ ପୁଅ।
ହଁ, କଲ। ଦାଦା ଓଳି କି?
ଦାଦା ଓଳେ କି?
ଏ ନାଇଁ, ଗୋଟେ ପୋଲିସ ବାଲା ବହୁତ ରଙ୍ଗ ଦେଖଉଛି, କହୁଛି ତେମେ ଆଇଲେ ଯାଇ ଆମକୁ ଛାଡିବ। ଦାଦା, ଦାଦା, ରାଗିବନି, ତମେ ରାଗିବନି, ପ୍ରଳୟ ହେଇଯିବ। ଦାଦା, ଜଲ୍ଦି ଆସ। ଦାଦା, ରାଗିବନି ଦାଦା। ଗଲା, ଲଗେଇଦେଲ ନା?
ସତରେ କୁଆଡେ ସେ ଏତେ ଖତରନାକ?
ଜାଣିନୁ ବୋଧେ, ନାଗାନ୍ଧ ପାଖରେ ଗୋଟେ ଗନ୍ ଅଛି, ନା କଣି 15 ହାର୍ଟ ଆଟାକ୍ ଶେଷ।
ହେଇ, ସତରେ?
ଆଉ ନାଗ ସହ ଲାଗିଛୁ ମାନେ ତୋର ଖାଲି ବୁଲି ବୁଲି ଖାଲି ଚୋଟ ମାରି।
ସତରେ ସ୍ତ୍ରୀ ପିଲା ଛୁଆ ସାର୍।
ଏ ପବନା।
ଏ ପୁଷ୍ପା ଦେଖିଛୁ? ପୁଷ୍ପା ଖାଲି ରପା ରପ କାଟେଗା।
A few moments later.
ଭାଇ, କିଏ ଇଏ? କି ନାଗ?
ହଁ, ଇଏ ଆମ ଦାଦା।
ଏଇ ଦେଖ, ଗନ୍ ଆଣି।
ଭାଇ, ଗନ୍ ନା କଣ?
ପୋଲିସ ଅଛି ତ ଶୁଣିବାକୁ।
ହଁ।
ଏ ଛୁଆ, କାନ ବନ୍ଦ କରିଦିଅ।
କାଲା ଶିଖାବୁ। ହଁ।
କାଲା ଶିକାବୁ।
କଣ କହୁଛୁ?
କାଲା ଶିକାବୁ।
ଇଏ ବନ୍ଧୁକ?
ଇଏ ବା ମୋ ଦୀପାବଳି ବନ୍ଧୁକ ହଜି ଯାଇଥିଲା।
ମୋ ବନ୍ଧୁ ଦେଖିବ ପୁଅ।
ସାର୍, ଆମେ ସବୁ ଜେଲ ଯିବାକୁ ରେଡି ଅଛୁ।
ଆରେ, ଖାଲି ଗୋଟାଏ ମିନିଟ୍ ଦିଅନ୍ତୁ।
ଆରେ, ଏମପି ପୁଅ ପୁଣି ଆଇଲେ।
ମୁଁ ସସ୍ପେଣ୍ଡ ହେବି ପଛେ, ତୁ ତାକୁ ଅଟକା। ତୋ ବାପା କୋଉ ଏମପି?
ମୋ ବାପା ଦଶରୁ ଏମପି।
ଏମପି ଜଣଉଛି।
ସାର୍, ଆଜି କେହି ଭଲ ପାର୍ଟି ଆସୁନାହାନ୍ତି, ସବୁ ପାଗଳ ମାଗଳ ଆସୁଛନ୍ତି।
Sir, happy ହୋଲି।
ଆଉ ତତେ ଆଉ ଚେକିଂ କଣ କରିବି, ତୁ ଯା।
ଟିକେ କରିଦଉନାହାନ୍ତି ସାର୍ ଟିକେ।
ଲାଇସେନ୍ସ?
ସାର୍, ଦଉଛି।
ଇନ୍ସୁରାନ୍ସ, ପଲ୍ୟୁସନ। ଏଇ ଜରିରେ କଣଟା?
ସାର୍, ହୋଲି। ଆଉ ସାର୍, ଆପଣ ପାଇଁ ସ୍ପେଶାଲ ହୋଲି ଆଣିଥିଲି, ନଉନାହାନ୍ତି।
କଣ ଧଳା ରଙ୍ଗ?
ସାର୍, ଆମର ସେପଟେ ଧଳା ହୋଲିରୁ ଷ୍ଟାର୍ଟ। ଆଉ ହଉ ସାର୍, ମୁଁ ଯାଉଛି ଆଉ।
ସାରେ, ହାପି ହୋଲି।
ଧଳା ରଙ୍ଗ?
ହଁ।
ଡ୍ରଗ୍ସ।